ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସରେ ଆମେ ଓଡ଼ିଆ ଗ୍ରାମାରର କ୍ଲାସ କରିବା। ପଦ ଆଉ ପଦର ପ୍ରକାର ଭେଦ ପଢିଥିଲେ, କଣ କଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆମେ ପ୍ରିଭିୟସ କ୍ଲାସରେ ବିଶେଷ୍ୟ କାହାକୁ କୁହାଯାଏ, କେତେ ପ୍ରକାରର, ସର୍ବନାମ କାହାକୁ କୁହାଯାଏ, ସର୍ବନାମ କେତେ ପ୍ରକାରର ଅଛି, ପୁରୁଷ କେତେ ପ୍ରକାରର ଅଛନ୍ତି, ଆଉ ବିଶେଷଣ କାହାକୁ କୁହାଯାଏ, ବିଶେଷଣର ଟାଇପ ସବୁ ଜିନିଷ ପଢିଥିଲେ। ତ ଆଜିର କ୍ଲାସରେ ଆମେ ଅବ୍ୟୟ କାହାକୁ କୁହାଯାଏ, ଅବ୍ୟୟର ଟାଇପ୍ସ ଭଲ ଭାବରେ ପଢିବା। ଦେନ୍ ଆଉ ଫିଫ୍ଥରେ ଯୋଉଟା ରହିଲା କ୍ରିୟା, କ୍ରିୟା କେତେ ପ୍ରକାରର ଆଉ କଣ କଣ, ତାର ଡେଫିନେସନ ଭଲରେ ବୁଝିବା। ତ ଆଉ ଡେରି ନକରି ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଆଉ ଯୋଉମାନେ ପ୍ରଥମ ଥର କ୍ଲାସକୁ ଭିଜିଟ କରୁଛନ୍ତି, ସେଇମାନଙ୍କୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ କି ପ୍ଲିଜ ଆପଣମାନେ ଚ୍ୟାନେଲର ବା ଆଜିର ଭିଡିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, କ୍ଲାସଟିକୁ ଭଲସେ ଦେଖନ୍ତୁ। ଯଦି କ୍ଲାସରୁ କିଛି ବି ଇନଫର୍ମେସନ ଆପଣ ପାଇପାରୁଛନ୍ତି ୟା ନଲେଜ ପାଇପାରୁଛନ୍ତି, ତାହେଲେ ମତେ ନିହାତି ଭାବରେ ସବସ୍କ୍ରାଇବ କରିବେ ୟା ଆଉ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ଅବ୍ୟୟ କାହାକୁ କୁହାଯାଏ। ଅବ୍ୟୟର ଦିଟା ମୁଁ ଏଠି ଲେଖିଛି, ବାକି ଅବ୍ୟୟର ସବୁ ଯାକ ଟାଇପ୍ସ ଆମେ ଧୀରେ ଧୀରେ ପଢିବା। ତ ଫାର୍ଷ୍ଟ ଅଫ ଅଲ୍ ଅବ୍ୟୟ କଣ ନା ଯେଉଁ ପଦ ମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ସେଇଗୁଡ଼ିକୁ ଆମର ଅବ୍ୟୟ ବୋଲି କୁହାଯାଏ। ସବୁବେଳେ ମନେ ରଖିବେ, ଅବ୍ୟୟର କୌଣସି ପ୍ରକାରର ପରିବର୍ତ୍ତନ ହୁଏ ନାହିଁ। ସେ ଯେକୌଣସି ପୋଜିସନରେ ଥାଉ, ଲିଙ୍ଗରେ ଥାଉ ୟା ବିଭକ୍ତିରେ ଥାଉ ୟା କୌଣସି ବଚନରେ ଥାଉ, କୌଣସି ପୁରୁଷରେ ଥାଉ, ଯେକୌଣସି ପ୍ରକାରର କାଳରେ ଥାଉ, ଆମର ଅବ୍ୟୟର କୌଣସି ପ୍ରକାରର ପରିବର୍ତ୍ତନ ହେବ ନାହିଁ। ତାକୁ ଆମର ଅବ୍ୟୟ ବୋଲି କୁହାଯାଏ। ଫାର୍ଷ୍ଟ ଅଫ ଅଲ୍ ଆମର ରହୁଛି ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ପଦ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ। ଏଇ ଅବ୍ୟୟର କାମ କଣ? ସେ ଦିଟା ସେଣ୍ଟେନ୍ସକୁ ସଂଯୋଗ କରିବ ବା ଦିଟା ସେଣ୍ଟେନ୍ସକୁ ମିଶେଇବ, ତାକୁ ଆମର ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ତ ଦେଖ, ଯୋଉ ରହିଲା ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଏଇ ଯୋଉ ସେଣ୍ଟେନ୍ସ ଗୁଡାକ ବା ଏଇ ଯୋଉ ୱାର୍ଡ ଗୁଡାକ ରହିଲା, ଏଇ ୱାର୍ଡ ଗୁଡାକ କଣ କରୁଛି? ଯେମିତି କି ରାମ ଓ ଶ୍ୟାମ, ସେ ଦିଟା ୱାର୍ଡକୁ ଯୋଡିଲା ନା ନାଇଁ? ସେମିତି ଏବଂ, ମୁଁ ସ୍କୁଲକୁ ଯିବି ଏବଂ ସେଠୁ ଗୁପଚୁପ ଖାଇବି। ଏବଂ ଟା କଣ କଲା? ଦିଟା ସେଣ୍ଟେନ୍ସକୁ ଯୋଡିଲା। ସେମିତି ଆହୁରି, ପୁଣି, ଏଇ ସବୁ ଯେତିକ ୱାର୍ଡ ରହିଲା, ଏଇଗୁଡାକ ସବୁ ଦିଟା ସେଣ୍ଟେନ୍ସକୁ ଯୋଡୁଛି। ତେଣୁକରି ୟାକୁ ଆମର ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ଦେନ୍ ଦେଖିବା ବିଯୋଜକ ଅବ୍ୟୟ ବା ବିଯୋଜକ ଅବ୍ୟୟ କଣ ନା ଯେଉଁ ପଦ ଦୁଇଟି ପଦ ବା ଦୁଇଟି ବାକ୍ୟ ୟା ବାକ୍ୟର ଅର୍ଥକୁ ବିଯୋଗ କରେ, ହେଲା, ତାକୁ ଆମର ବିଯୋଜକ ଅବ୍ୟୟ ବୋଲି କୁହାଯାଏ। କେମିତି? ମାନେ କଣ କରେ କହିଲ? ଦିଟା ସେଣ୍ଟେନ୍ସକୁ ସେ ଦି ଭାଗରେ ବିଭକ୍ତ କରେ। ଇଏ କଣ କରେ? ଇଏ ସିନା ଦିଟା ବାକ୍ୟକୁ ଯୋଡେ, ମୁଁ ସ୍କୁଲକୁ ଯିବି ଏବଂ ସେଠୁ ଗୁପଚୁପ ଖାଇବି। କିନ୍ତୁ ବିଯୋଜକଟା କଣ? ସେ ଦିଟା ସେଣ୍ଟେନ୍ସକୁ ଡିଭାଇଡ କରିଦବ, ଦିଟା ସେଣ୍ଟେନ୍ସକୁ ଅଲଗା ଅଲଗା କରିଦବ, ତାକୁ ଆମର ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ତ ଦେଖ, ଯେଉଁ ପଦ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ବିଯୋଗ କରେ, ତାକୁ ଆମର ବିଯୋଜକ ଅବ୍ୟୟ ବୋଲି କୁହାଯାଏ। ଦେଖ କଣ କଣ ୱାର୍ଡ: କିନ୍ତୁ ରହିଲା, ମାତ୍ର, ପରନ୍ତୁ, ଅଥଚ, ତଥାପି, କିମ୍ବା। ଏଇ ସବୁ ୱାର୍ଡ ଗୁଡାକ ଆମର ବିଯୋଜକ ଅବ୍ୟୟ। କିନ୍ତୁ ମାନେ କେମିତି କହିଲ, କେମିତି ଲାଗିବ? ମୁଁ ସ୍କୁଲକୁ ଯିବି କିନ୍ତୁ ଖାଇ ଛୁଟିରେ ଘରକୁ ପଳେଇ ଆସିବି। କିନ୍ତୁଟା ଯୋଉ ଲାଗିଲା, ସେ କଣ କହିଲ? ଆଉ ଗୋଟେ ସେଣ୍ଟେନ୍ସକୁ, ମାନେ କିନ୍ତୁ ଯୋଉ ଲାଗିଲା, କିନ୍ତୁ ପରେ ଆମର ସେଣ୍ଟେନ୍ସ ଟା କମ୍ପ୍ଲିଟ ହଉନି, ଆଉ କିଛି ୱାର୍ଡକୁ ସେ ଅପେକ୍ଷା କରୁଛି। ମୁଁ ସ୍କୁଲକୁ ଯିବି କିନ୍ତୁ ଖାଇ ଛୁଟିରେ ପଳେଇ ଆସିବି, ହେଲା। ଆଉ କିଛି ଜିନିଷକୁ ଯେହେତୁ ଅପେକ୍ଷା କରୁଛୁ ବା ଦିଟା ସେଣ୍ଟେନ୍ସକୁ ଇଏ ବିଭାଗ କରୁଛି। କିନ୍ତୁ, ମାତ୍ର, ପରନ୍ତୁ, ଅଥଚ, ତଥାପି, କିମ୍ବା, ଏଇ ଯେତିକ ସବୁ ୱାର୍ଡ ରହିଲା, ସବୁ ଜାଗା ଆମର ବିଯୋଜକ ଅବ୍ୟୟ ବୋଲି କୁହାଯିବ। ତମେ ଏଇ ଉଦାହରଣ ଗୁଡାକ ଯଦି ମନେ ରଖିଥିବ, ଜାଣିବ କି କୋଉ ଗୁଡାକୁ ଆମର ସଂଯୋଜକ ଅବ୍ୟୟ କୁହାଯାଏ, କୋଉ ୱାର୍ଡ ଗୁଡାକୁ ଆମର ବିଯୋଜକ ଅବ୍ୟୟ କୁହାଯିବ। ୟା ପରେ ଆମେ ଦେଖିବା ନେକ୍ସଟ ଆଉ କୋଉ କୋଉ ଅବ୍ୟୟ ରହିଛି। ମାନେ ଦେଖିବା କି ସମୟ ସୂଚକ ବା କାଳବୋଧକ ଅବ୍ୟୟ କଣ? ଇଟ ମିନ୍ସ କଣ? ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝଉଥାଏ, ତାକୁ ଆମର ସମୟ ସୂଚକ ବା କାଳବୋଧକ ଅବ୍ୟୟ ବୋଲି କହିବା। ଯେମିତିକି ହେଇଗଲା ଏବେ, କେବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍। ଏଇ ସବୁ ୱାର୍ଡ ଗୁଡାକ ଆମର ଗୋଟେ ସମୟକୁ ସୂଚଉଛି। ସପୋଜ ଏହି କ୍ଷଣି ମୁଁ ନୟାଗଡରୁ ଘରକୁ ଫେରିଲି। ସେବେ ମନେକର ଯେବେ ସେ ଆସିବ ସେବେ ମୁଁ ଯିବି। ଏଇଟା କଣ ଗୋଟେ ଟାଇମ କୁ ବୁଝଉଛି। ଯେତେବେଳେ ଅଜା ଆସିବେ ସେତେବେଳେ ଆମେ ଭାତ ଖାଇବୁ, ହେଲା। ତ ଏଇ ସବୁ ୱାର୍ଡ ଗୁଡାକ ଆମର ଗୋଟେ ସମୟକୁ ବା କାଳକୁ ସୂଚଉଛି। ତେଣୁକରି ଏଇ ଅବ୍ୟୟ ଗୁଡାକୁ ଆମର ସମୟ ସୂଚକ ବା କାଳବୋଧକ ଅବ୍ୟୟ ବୋଲି କୁହାଯାଏ। ଦେନ୍ ଆସିବା ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ କଣ ନା କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ବ୍ୟବହୃତ ଅବ୍ୟୟକୁ ଆମର ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଏ। ଡାକିବା ଆମେ କେମିତି ଡାକୁଛେ? ହେ, ଆହେ, ହୟେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ଆବେ, ଏଇ ୱାର୍ଡ ଗୁଡାକ ଆମେ ସମ୍ବୋଧନ କଲା ବେଳେ ଡାକୁଛେ। ଆବେ ଏଠିକି ଆସିଲୁ କି ଆଲୋ ଚା କପେ ଆଣିଲୁ, ଲୋ, ଏମିତି ଯୋଉ କହୁଛେ ଆମେ, ଲୋ ଟିକେ ଶୁଣିଲୁ, ଆମେ ଏମିତି ସମ୍ବୋଧନ କରୁଛେ ନା ନାଇଁ? ଆଗ ଏଠାକୁ ଆସିଲ।
ଏଇ ଟାଇପର ଆମେ ଯୋଉ ସମ୍ବୋଧନ କରୁଛେ, ତାକୁ ଆମର ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଏ। ଦେନ୍ ହେଲା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ କଣ ନା ଯେଉଁ ଅବ୍ୟୟ ଦ୍ଵାରା ନିଷେଧ ବା ବାରଣକୁ ସୂଚିତ କରାଯାଏ। କୌଣସି ବାରଣକୁ ସୂଚନା କରାଯାଉଛି ୟା ଫିର ନିଷେଧକୁ ସୂଚନା କରାଯାଉଛି, ତାକୁ ଆମର ନିଷେଧାର୍ଥକ ଅବ୍ୟୟ ବୋଲି କୁହାଯାଏ। ସେଇ ୱାର୍ଡ ଗୁଡାକ କଣ କଣ ନା ନ, ନା, ନଚେତ, ନି। ଏଇ ଯୋଉ ୱାର୍ଡ ଗୁଡାକ ଆମର ଯୋଉଠି ଲାଗିଥିବ, ତାକୁ ଆମର ନିଷେଧାର୍ଥକ ଅବ୍ୟୟ ବୋଲି କୁହାଯିବ। ଏକ୍ଜାମ୍ପଲ କେମିତି କହିଲ? ନ ଆସିଲେ ଭାସିଗଲା ସେଠୁ ଆଉ ନ ଲାଗିଲା। ନଚେତ କଣ? ତୁମେ ଯଦି ନ ଆସିବ, ନଚେତ ଲାଗିଲେ ଆମର କେମିତି ହବ କହିଲ? ତୁମେ ଆସିବ ନଚେତ ମୁଁ ଯିବି ନାହିଁ। ହେଲା, ନ କୁ ସୂଚଉଛି, ମାନେ ସେ ତାକୁ କିଛି କହୁଛି ରୋକ ଠୋକଲି। ତମେ ଯଦି ନ ଆସିବ, ତମେ ଯଦି ଆସିବ ନଚେତ ମୁଁ, ନାଇଁ, ସୁଇଟେବୁଲ ହିଁ ଲାଗୁନି। ନଚେତରେ କଣ ହବ ଆମର ଗୋଟେ ଭଲ ସେଣ୍ଟେନ୍ସ? ଆପଣ ମାନେ କମେଣ୍ଟରେ ମତେ କହିବେ ନଚେତ ଲଗେଇକି ଗୋଟେ ଭଲ ସେଣ୍ଟେନ୍ସ। ମୁଁ ଭାବୁଛି ଆପଣ ମାନଙ୍କୁ ନଚେତ ଲଗେଇକି କଣ କହିବି। ଆଉ ତୁମେ ସେଠାକୁ ଆସ, ନଚେତ ମୁଁ ଘରକୁ ପଳେଇବି। ହେଲା ନା ନାଇଁ? ହଁ, ତୁମେ ସେଠାକୁ ୟା ଫିର ତୁମେ ମନ୍ଦିରକୁ ଆସ ୟା ଫିର ତୁମେ ପାର୍କକୁ ଆସ, ନଚେତ ମୁଁ ଘରକୁ ପଳେଇବି। ୱାର୍ଣ୍ଣିଂ ସେ ଦଉଛି ସିଧା। ହେଲା ତ? ନ, ନା, ନଚେତ, ନି, ଏଇ ସବୁ ଅବ୍ୟୟ ଗୁଡାକ ଆମର ଯେତେବେଳେ ସେଣ୍ଟେନ୍ସରେ ଲାଗିଥିବ, ତମେ ଜାଣିବ ଯେ ସେଇଟା ଆମର ନିଷେଧାର୍ଥକ ଅବ୍ୟୟକୁ ସୂଚଉଛି ବା ତାକୁ ଆମର ନିଷେଧାର୍ଥକ ଅବ୍ୟୟ ବୋଲି କୁହାଯିବ। ଓକେ, ତ ଚାଲନ୍ତୁ ଆଉ କିଛିଟା ନେକ୍ସଟ ଦେଖିବା। ବର୍ତ୍ତମାନ ପାଞ୍ଚଟା ଅବ୍ୟୟ ପଢିଲେ, ଆହୁରି ବହୁତ ସାରା ଅବ୍ୟୟ ଅଛି। ତ ଚାଲନ୍ତୁ ଆଗକୁ ଦେଖିବା। ସମ୍ଭାବନା ସୂଚକ ଅବ୍ୟୟ। ସମ୍ଭାବନା ସୂଚକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ସମ୍ଭାବନାକୁ ପ୍ରକାଶ କରେ, ତାକୁ ଆମର ସମ୍ଭାବନା ସୂଚକ ଅବ୍ୟୟ ବୋଲି କୁହାଯାଏ। କିଛିଟା ୱାର୍ଡ ହେଲା ଯେମିତି କି ଯଦି, ଯେବେ, କାଳେ, ଯଦ୍ୟପି, ଏଇ ସବୁ ୱାର୍ଡ ଗୁଡାକ ଆମକୁ ସମ୍ଭାବନା ସୂଚଉଛି। କେମିତି ନା ଯଦି ସିଏ ଆସିବ ତାହେଲେ ମୁଁ ଯିବି, ଯେବେ ସେ ମନ୍ଦିର ଯିବ ସେତେବେଳେ ମୁଁ ବି ଯିବି। ହେଲା, କାଳେ ଆଉ ଯଦ୍ୟପି। କାଳେରେ କେମିତି ହବ କହିଲ? କାଳେ ପାଠ ନାଇଁ, କାଳେ ତ ହବନି ସେମିତି। ଆଉ କିଛି ବେଟର ହବ କାଳେକୁ ନେଇକି, ସେଇ ସମ୍ଭାବନାକୁ ସୂଚଉଥିବ। କାଳେ ସେ ଆସିପାରନ୍ତି, ଆଉ ଟିକେ ଅପେକ୍ଷା କର, କାଳେ ସେ ଆସିପାରନ୍ତି, ସମ୍ଭାବନାକୁ ସୂଚଉଛି, ହଁ କି ନାଇଁ? ଯଦି, ଯେବେ, କାଳେ, ଯଦ୍ୟପି, ଏଇ ସବୁ ୱାର୍ଡ ଗୁଡାକ ଆମର ସମ୍ଭାବନା ସୂଚକ ଅବ୍ୟୟକୁ ବୁଝଉଛି। ଏଇ ସବୁ ୱାର୍ଡ ଯଦି ଲାଗିଥିବ ବାକ୍ୟରେ, ତାହେଲେ ଜାଣିବ ଯେ ଏଇଗୁଡାକ ସମ୍ଭାବନା ସୂଚକ ଅବ୍ୟୟ, କାରଣ ସେ କିଛିଟା ସମ୍ଭାବନାକୁ ବୁଝଉଛି, ହଁ କି ନାଇଁ? କିଛିଟା ପସିବିଲିଟିକୁ ବୁଝଉଛି। ଦେନ୍ ଦେଲା ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟ କଣ? ହେତୁ ମାନେ କାରଣ। ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ଆମର ହେତୁବୋଧକ ଅବ୍ୟୟ ବୋଲି କୁହାଯାଏ ଅବଶ୍ୟ। ତ ଯୋଉ ଗୁଡାକ ବା ଯୋଉ ୱାର୍ଡ ଗୁଡାକ ଆମର ହେତୁ କିମ୍ବା କାରଣକୁ ବୁଝଉଥିବ, ତାକୁ ଆମର ହେତୁବୋଧକ ଅବ୍ୟୟ ବୋଲି କହିବା। ଯେମିତି କି ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏଇ ସବୁ ୱାର୍ଡ ଗୁଡାକ ଆମର ହେତୁ ବା କାରଣକୁ ବୁଝଉଛି। ବୁଝିପାରିଲ? ଏଣୁ, ତେଣୁ, ଏଇ ସବୁ ୱାର୍ଡ ଗୁଡାକ ଯଦି ଲାଗିଥିବ, ତାକୁ ଆମର ହେତୁବୋଧକ ଅବ୍ୟୟ ବୋଲି କୁହାଯିବ। ଏଇ ସବୁ ୱାର୍ଡକୁ ନେଇକି ଆପଣ ମାନେ ଗୋଟେ ଗୋଟେ ସେଣ୍ଟେନ୍ସ କ୍ରିଏଟ କରନ୍ତୁ, ତାକି ଆପଣ ମାନଙ୍କର ପ୍ରାକ୍ଟିସ ଧୀରେ ଧୀରେ ଇମ୍ପ୍ରୁଭ ହବ। କାହିଁକି ନା, ଅତଏବ, ସୁତରାଂ, ଯେଣୁ, ତେଣୁ, ଏଣୁ। ତ ଆମେ କିଛିଟା କରିବା ହେତୁବୋଧକକୁ ନେଇ। କଣ କରିବା? ସୁତରାଂ କଣ ହବ? ସୁତରାଂ ମନ ଦେଇକି ପାଠ ପଢ, ସୁତରାଂ ଶ୍ରେଣୀରେ ତମେ କୃତକାର୍ଯ୍ୟ ହୋଇପାରିବ ୟା ଫିର ପ୍ରଥମ ଶ୍ରେଣୀରେ ଆସିପାରିବ। ହେଲା, ସୁତରାଂ ଟା ଗୋଟେ କାରଣକୁ ବୁଝଉନି କି? ସେମିତି ଅତଏବ, କାହିଁକି ନା କଣ ହବ? ଯଦି ସେ, ନା, ସବୁ ସେଇଭଳିଆ ହିଁ ହେଇଯାଉଛି। କାହିଁକି ନା ତାର ଦେହ ଖରାପ ଅଛି। ସେ ହସ୍ପିଟାଲ କୁ ଯାଇଛି କାହିଁକି ନା ତାର ଦେହ ଖରାପ ଅଛି। କାହିଁକି ନା ଗୋଟେ ହେତୁବୋଧକ ବାକ୍ୟକୁ ସୂଚଉଛି ନା ନାଇଁ? ତ ଇଏ ହେଇଯିବ ଆମର ହେତୁବୋଧକ ଅବ୍ୟୟ। ଦେନ୍ ଦେଲା ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ କଣ ନା ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝଉଥିବ। ସାଦୃଶ୍ୟ ମାନେ ଦିଟା ଜିନିଷରେ ସମାନ କରାଯାଉଥିବ, ଦିଟା ଜିନିଷ ଭିତରେ ତୁଳନା କରାଯାଉଥିବ, ତାକୁ ଆମର ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କହିବା। ଯେମିତିକି ୱାର୍ଡ ହେଲା ଯଥା, ତଥା, ଯେପରି, ସେପରି, ଏପରି, ପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏ ଯେତେ ସବୁ ୱାର୍ଡ ଅଛି ସବୁ ଆମର ତୁଳନା କରାଯାଉଛି। ତେଣୁକରି ତାକୁ ଆମର ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହାଯାଏ। ଏମିତିକୁ ଯଦି ନେଇକି କରିବା, କଣ ହବ କହିଲ? ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି ବା ଅନୁମାନ କରୁଥିଲି, ଏପରି କଥା, ସେପରି ବ୍ୟକ୍ତି, ଏଇ ସବୁ ଗୁଡାକ ମାନେ ଆମର ତୁଳନା କରାଯାଉଛି, ତେଣୁକରି ତାକୁ ଆମର ସାଦୃଶ୍ୟ ବୋଧକ ଅବ୍ୟୟ ବୋଲି କୁହାଯାଏ। ବର୍ତ୍ତମାନ ଆଠଟା ପଢିଲେ, ୟା ପରେ ଆଉ ନେକ୍ସଟ ଦେଖିବା, ନେକ୍ସଟ କଣ କଣ ଅବ୍ୟୟ ଦେଖିବା କି ବିପ୍ସାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ବାରମ୍ବାର ଅର୍ଥକୁ ପ୍ରକାଶ କରେ, ତାକୁ ଆମର ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ। ବାରମ୍ବାର କଣ? ଯେମିତି କି ଦେଖ, ବାରମ୍ବାର ହେଇଗଲା, ପୁନଃ ପୁନଃ ହେଇଗଲା, ମୁହୁର୍ମୁହୁ ହେଇଗଲା, ଘନ ଘନ, ଥରକୁ ଥର, ଲଗାତାର, ଲାଗ ଲାଗ, ପୁଣି ପୁଣି, ଆହୁରି ଆହୁରି, ପୁନର୍ବାର, ଏଇ ସବୁ ୱାର୍ଡ ଗୁଡାକ ଯୋଉ ରହିଲା, ଏଇଗୁଡାକ ଆମର ବିପ୍ସାର୍ଥକ ବା ବାରମ୍ବାର ଅର୍ଥକୁ ପ୍ରକାଶ କରୁଛି। ତେଣୁକରି ଏଇ ୱାର୍ଡ ଗୁଡାକୁ ଆମର ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ମନେ ରଖିଥିବ। କାହିଁକି ମନେ ରଖିବ? କାରଣ ଏଇଗୁଡାକ ବାରମ୍ବାରକୁ ବୁଝଉଛି ଆଉ ଏଇଗୁଡାକ ଡବଲ ଡବଲ ୱାର୍ଡ ହେଇକି ଥିବ, ତ ଇଜିଲି ଆପଣ ମାନେ ୟାକୁ ମନେ ରଖିପାରିବେ। ଓକେ, ତ ଏଇ ଥିଲା ବିପ୍ସାର୍ଥକ ଅବ୍ୟୟ। ବାରମ୍ବାର କଣ? ସିଏ ତାକୁ ଯେତେ ମନା କଲେ ମଧ୍ୟ ସେ ବାରମ୍ବାର ଆମ ଘରକୁ ଆସୁଛି। ଆମେ ତାକୁ ସେ ଯେତେ ଖାଇଲେ ମଧ୍ୟ ଆହୁରି ଆହୁରି ମାଗୁଛି। ପୁଣି ପୁଣି, ଲାଗ ଲାଗ, ଥରକୁ ଥର, ବର୍ଷା ଲଗାତାର ଲାଗି ରହିଛି। ଏଇ ସବୁ ୱାର୍ଡ ଗୁଡାକ, ଘନ ଘନ ଗାଡି ଯିବା ଆସିବା ହଉଛି, ଏଇ ୱାର୍ଡ ଗୁଡାକ ଆମର ବିପ୍ସାର୍ଥକ ବା ବାରମ୍ବାରକୁ ସୂଚଉଛି। ତେଣୁକରି ୟାକୁ ଆମର ବିପ୍ସାର୍ଥକ ଅବ୍ୟୟ ବୋଲି କୁହାଯାଏ। ଦେନ୍ ଦେଖିବା 10 ନମ୍ବରରେ ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ। ଇଏ କଣ ନା ଯେଉଁ ଅବ୍ୟୟ ଦ୍ଵାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା, ବିସ୍ମୟ ଆଦି ମନର ଭାବକୁ ପ୍ରକାଶ କରେ, ତାକୁ ଆମର ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ବୋଲି କୁହାଯାଏ। ସେ କିଛିଟା ଭାବକୁ ସୂଚଉଥିବ, ଯେମିତିକି ହର୍ଷ ହେଇଗଲା, ବିଷାଦ ହେଇଗଲା, ଘୃଣା ହେଇଗଲା, ପ୍ରଶଂସା ହେଇଗଲା, କିଛିଟା ଭାବକୁ ୟା କିଛିଟା ବିସ୍ମୟ ସୂଚକ ଜିନିଷକୁ ସୂଚଉଥିବ, ତାକୁ ଆମର ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ବୋଲି କହିବା। କଣ? ଯେମିତିକି ଆହା, ହା, ହାୟ, ଓ, ଓହୋ, ଆହୋ, ଛି, କି, ସାବାସ, ବାহ ବାହ, ଉଫ, ଇହି, ଏଇ ଯୋଉ ୱାର୍ଡ ଗୁଡାକ ରହିଲା, ଏଇ ୱାର୍ଡ ଗୁଡାକ ଆମର ବିସ୍ମୟ ସୂଚକକୁ ସୂଚଉଛି ବା ଭାବକୁ ସୂଚଉଛି। ଏଥିରେ କଣ କରୁଛେ? ଆମେ ମନର ଭାବକୁ ଏକ୍ସପ୍ରେସ କରୁଛେ। ଇହି ଲଗେଇ ଗୋଟେ ସେଣ୍ଟେନ୍ସ ଆପଣ ମାନେ କମେଣ୍ଟ ସେକ୍ସନରେ ମତେ କହିବେ ତ। ତାପରେ ଉହୁ ଏଇ ୱାର୍ଡ ଟାକୁ ଲଗେଇ ଗୋଟେ କମେଣ୍ଟ ସେକ୍ସନରେ ୱାର୍ଡ କହିବେ ତ। ତାପରେ ବାহ ବାହ, କି ସୁନ୍ଦର କାରୁକାର୍ଯ୍ୟ, ସେମିତି ସାବାସ, ତୁମେ ବହୁତ ଭଲ ଚିତ୍ରଟିଏ କରିଛ। ୟା ଫିର ଛି ଛି ଲଗେଇକି କଣ ୱାର୍ଡ କହି ହବ? ଛି ଲଗେଇକି ଆପଣ ମାନେ ଭାବିଲେ, ଛି, କେତେ ସୁନ୍ଦର ଦେଖାଯାଉଛି। ହଁ, ଏଇଟା ବି ହବ ନା ନାଇଁ? ଆଉ ଏଇ ସବୁ ୱାର୍ଡ କୁ ଆମର ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ବୋଲି କୁହାଯାଏ। ଓକେ, ତ 10ଟା ଅବ୍ୟୟ ପଢିଲେ, ଆହୁରି ବି ଅଛି ଢେର ସାରା ଅବ୍ୟୟ, ତ ଚାଲନ୍ତୁ ତାକୁ ପଢିବା। ବିକଳ୍ପାର୍ଥକ ଅବ୍ୟୟ କାହାକୁ କୁହାଯାଏ ବା ବିକଳ୍ପାର୍ଥକ ଅବ୍ୟୟ, ଯାହା ଦ୍ଵାରା ବିକଳ୍ପ ଅର୍ଥ ଆମର ପ୍ରକାଶିତ ହୁଏ, ତାକୁ ଆମର ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ଯେମିତି କି ଆମର ୱାର୍ଡ ହେଲା ବା, ଅବା, କିମ୍ବା, ଅଥବା, ନତୁବା, ନଚେତ, ନୋହିଲେ। ଏଇ ଯୋଉ ୱାର୍ଡ ଗୁଡାକ ରହିଲା, ଏଗୁଡାକ ମାନେ ଆମେ ଏଇଗୁଡାକୁ କୋଉଥିରେ ୟୁଜ କରୁଛେ? ଗୋଟେ ଅପୋଜିଟ ମାନେ ଗୋଟେ ବିକଳ୍ପ ୱେରେ ୟୁଜ କରୁଛେ। ତେଣୁକରି ୟାକୁ ଆମର ବିକଳ୍ପାର୍ଥକ ଅବ୍ୟୟ ବୋଲି କୁହାଯାଏ। ତ ଦେଖିବ, ଯେକୌଣସି ସେଣ୍ଟେନ୍ସ ରେ ଆମର ଏଇ ୱାର୍ଡ ଗୁଡା ଲାଗିଥିବ, ତାକୁ ଆମର ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ଯେମିତି କି ମୁଁ କିମ୍ବା ସେ କାଲି ମନ୍ଦିରକୁ ଯିବ। ଅବା, ବା, ଅଥବା, ବାଟା ଆମର ଯେମିତି ୟୁଜ କରୁଛେ, ଦିଟା ୱାର୍ଡ ଲେଖୁଛେ, ତା ମଝିରେ ବାଟା ୟୁଜ କରୁଛେ, ସେଇଭଳିଆ। ସେମିତି ଦେଲା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କଣ ନା ବିଭକ୍ତିର ସୂଚନା ଦେଉଥିବା ଅବ୍ୟୟକୁ ଆମର ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେମିତି କି ମାନେ, ଗୁଡିକ, କୁ, ମାନଙ୍କୁ, ଟି, କୁ, ରେ, ରୁ, ର, ରେ, ଏଇ ଯେତେ ସବୁ ମାନେ ରହିଲା, ତାକୁ ଆମର ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଅବଶ୍ୟ ବିଭକ୍ତି ମାନେ କଣ? ଆମେ ଯୋଉ ପଢୁଛେ ବିଭକ୍ତିରେ ଟି, କୁ, ରେ, କୁ, ରୁ, ର, ରେ, ଏଗୁଡା ପଢୁଛେ ନା ନାଇଁ? ଟି, ଟି, ଟାଏ, ଗୁଡିକ, ଗୁଡାଏ, କୁ, ଙ୍କୁ, ମାନଙ୍କୁ, ଦ୍ଵାରା, ଏଇଗୁଡା ସବୁ ହଉଛି ଆମର ବିଭକ୍ତି। ତ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ରେ ପଢୁଛେ କି ବାଳକ ମାନଙ୍କୁ ମିଠା ଦିଆଯାଉ, ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଛି, ଏଇ ସବୁ ୱାର୍ଡରେ ଯୋଉ ସବଜେକ୍ଟ ପାଖରେ ବା ସବଜେକ୍ଟ କହୁଛି, କର୍ତ୍ତା ପାଖରେ ଏଇ ୱାର୍ଡ ଗୁଡାକ ଯୋଉ ଲାଗୁଛି, ତାକୁ ଆମର ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାଯାଏ। ଦେନ୍ ଆସିବା ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟର ପରିମାଣ ପ୍ରକାଶ କରେ ବା କୌଣସି ପରିମାଣକୁ ବୁଝଉଥିବ, ତାକୁ ଆମର ପରିମାଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି ଏତେ, ତେତେ, ଯେତେ, ସେତେ, ଏତିକି, ଯେତିକି, ସେତିକି, ଏଇ ସବୁ ୱାର୍ଡ ଗୁଡାକ ଗୋଟେ ପରିମାଣକୁ ସୂଚଉଛି ନା ନାଇଁ? ତାକୁ ଯେତେ ଦେଲେ ମଧ୍ୟ ସେ ଆହୁରି ମାଗୁଛି। ତ ଏଇଟା କଣ ଗୋଟେ ପରିମାଣକୁ ସୂଚଉଛି। ସେତେ, ଏତିକି, ଯେତିକି, ମତେ ଏତିକି ଖାଇବାକୁ ଦେଇଛନ୍ତି। ତାକୁ ଯେତେ ମାଠିଲେ ମାଠେ, ସେ ସେଇ ଦରପୋଡା କାଠ ଯୋଉ କୁହନ୍ତି, ସେତିକି। ଏଇ ସବୁ ୱାର୍ଡ ଗୁଡାକ ଗୋଟେ ପରିମାଣକୁ ସୂଚଉଛି, ତେଣୁକରି ତାକୁ ଆମର ପରିମାଣ ସୂଚକ ଅବ୍ୟୟ ବୋଲି କହିବା। ଦେନ୍ 14ରେ ସମ୍ମତି ସୂଚକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ଦ୍ଵାରା ସମ୍ମତି ବା ସ୍ୱୀକୃତି ଆମର ସୂଚିତ ହୁଏ, ତାକୁ ଆମର ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ସମ୍ମତି ମାନେ ତମକୁ ଜଣେ କିଏ କଣ ପଚାରୁଛନ୍ତି, ତମେ ତାଙ୍କ ଆଗରେ ସମ୍ମତି କରୁଛ, ସମ୍ମତି ପ୍ରକାଶ କରୁଛ ବା ମୁଣ୍ଡ ନୁଆଇକି ହଁ ବୋଲି କହୁଛ, ସେଇଟାକୁ ଆମର ସମ୍ମତି ବୋଲି କୁହାଯାଏ। ଯେମିତି କି ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ, ହଁ, ହଁ, ସିନା, ଏଇ ୱାର୍ଡ ଗୁଡାକ ହଉଛି ଆମର ସମ୍ମତି ସୂଚକ। ଯେମିତି କିଏ ଡାକିଲେ ଆମେ ତାଙ୍କୁ ହଁ କରୁଛେ ୟା ଆଜ୍ଞା କରୁଛେ, ୟା ଫିର ଆମେ କହୁଛେ ଅବଶ୍ୟ ମୁଁ ଯିବି, ନିଶ୍ଚୟ, ଏଇ ସବୁ ୱାର୍ଡ ଗୁଡାକ ଆମର ଗୋଟେ ସମ୍ମତିକୁ ସୂଚଉଛି। ତେଣୁ କରି ୟାକୁ ଆମର ସମ୍ମତି ସୂଚକ ଅବ୍ୟୟ ବୋଲି କୁହାଯାଏ। ୟା ପରେ ଆହୁରି ବି ଅବ୍ୟୟ ଅଛି, ଚାଲନ୍ତୁ ଦେଖିବା ସେଇ ସବୁ। ଏବେ ଦେଖିବା ପ୍ରଶ୍ନ ସୂଚକ ଅବ୍ୟୟ କଣ ବା।
ବା ପ୍ରଶ୍ନ ସୂଚକ ଅବ୍ୟୟ ଆମର କାହାକୁ କୁହାଯାଏ? କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆମର ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେମିତିକି କି, କଣ, ତ, ଟି, ପରା, କିଆଁ, କିମ୍ପାଇ। ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ ଏଇ ସବୁ ୱାର୍ଡକୁ ୟୁଜ କରୁଛେ ବା ଗୋଟେ ବାକ୍ୟରେ ଏଇ ସବୁ ଶବ୍ଦକୁ ବ୍ୟବହାର କରୁଛେ, ତାକୁ ଆମର ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କୁହାଯାଏ। ଦେନ୍ ଦେଲା 16ରେ କ୍ରମବୋଧକ ଅବ୍ୟୟ। କ୍ରମବୋଧକ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ଦ୍ଵାରା କାର୍ଯ୍ୟର କର୍ମ ବୁଝାଇଥାଏ, ହେଲା, କାର୍ଯ୍ୟର କର୍ମ ଯୋଉଠି ବୁଝାଇଥାଏ, ତାକୁ ଆମର କ୍ରମବୋଧକ ଅବ୍ୟୟ ବୋଲି କୁହାଯାଏ। ଯେମିତି କି କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏଗୁଡାକ କଣ କରୁଛି? କାର୍ଯ୍ୟର କର୍ମକୁ ବୁଝଉଛି। ତାକୁ ଆମର କର୍ମ ଯୋଉ ସରି କ୍ରମବୋଧକ ଅବ୍ୟୟ ବୋଲି କହିବା। ଦେନ୍ ଦେଲା ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦାନୁକାରୀ ଅବ୍ୟୟ କଣ ନା ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଆମର ଶବ୍ଦାନୁକାରୀ ଅବ୍ୟୟ ବୋଲି କୁହାଯାଏ। ଯେମିତି କି ମଡ ମଡ, ଧଡ ଧଡ, ଚଡ ଚଡ, ଖଡ ଖଡ, ଭଡ ଭଡ, ଫଁ ଫଁ, ଧୋ ଧୋ, କେଁ କେଁ, ଏଇ ଯେତିକ ୱାର୍ଡ ରହିଲା, ମାନେ ଡବଲ ଡବଲ ଲେଖେ ୟୁଜ ହେଇଛି ଆଉ ଗୋଟେ ସାଉଣ୍ଡ କୁ ବୁଝଉଛି, ତାକୁ ଆମର ଶବ୍ଦାନୁକାରୀ ବୋଲି କୁହାଯାଏ। ମାନେ କଣ? ଏଠି ଗୋଟେ ଧ୍ୱନିକୁ ଅନୁକରଣ କରୁଛି। ଏଗୁଡା ସବୁ ଗୋଟେ ଗୋଟେ ଧ୍ୱନି ବା ଗୋଟେ ଗୋଟେ ସାଉଣ୍ଡ, ତେଣୁକରି ୟାକୁ ଆମର ଶବ୍ଦାନୁକାରୀ ଅବ୍ୟୟ ବୋଲି କୁହାଗଲା। ବର୍ତ୍ତମାନ ଏତିକି ତ ପଢିଲେ, ଆହୁରି ମଧ୍ୟ ଅଛି, ଚାଲନ୍ତୁ ତାକୁ। ବର୍ତ୍ତମାନ ଆମେ ଦେଖିବା କି ଆଳଙ୍କାରିକ ଅବ୍ୟୟ କଣ ବା ଆଳଙ୍କାରିକ ଅବ୍ୟୟ କାହାକୁ କୁହାଯାଏ। ଦେଖ, ବାକ୍ୟର ସୌନ୍ଦର୍ଯ୍ୟକୁ ଯିଏ ବୃଦ୍ଧି କରୁଥାଏ ବା ଗୁରୁତ୍ୱ ପ୍ରକାଶ କରିବା ପାଇଁ ଯୋଉ ଅବ୍ୟୟ ଗୁଡାକ ଆମର ବ୍ୟବହୃତ ହୁଏ, ତାକୁ ଆମର ଆଳଙ୍କାରିକ ଅବ୍ୟୟ ବୋଲି କୁହାଯାଏ। ଯେମିତି କି ତ, ଆଜ୍ଞା, ଯେ, ଟି, ମ, ପରା, ଏଇ ଯୋଉ ୱାର୍ଡ ଗୁଡାକ ରହିଲା, ଆମର ଆଳଙ୍କାରିକ ଅବ୍ୟୟକୁ ବୁଝଉଛି। ଗୋଟେ ବାକ୍ୟରେ ଯେତେବେଳେ ଏଇ ୱାର୍ଡ ଗୁଡାକ ଥିବ, ଜାଣିବେ ଯେ ସେଇଟା ଆମର ଆଳଙ୍କାରିକ ଅବ୍ୟୟକୁ ବୁଝଉଛି। ଦେନ୍ ହେଲା ପଦାନ୍ୱୟ ଅବ୍ୟୟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖିବେ, ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତ ପଦାନ୍ୱୟ ଅବ୍ୟୟ କଣ ନା ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହୁଏ ଏବଂ ସେହି ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ତାକୁ ଆମର ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଏ। ବୁଝିପାରିଲେ? ଦେଖ, ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେବ ଏବଂ ବିଶେଷ୍ୟ ପଦ ଆଉ ଅବ୍ୟୟ ପଦ ମଧ୍ୟରେ ସମ୍ପର୍କ ସ୍ଥାପନ ହେବ ବା ତାକୁ ବା ଅନ୍ୱୟ ବା ସମ୍ପର୍କ ଥାଏ, ତାକୁ ଆମର ପଦାନ୍ୱୟ ଅବ୍ୟୟ ବୋଲି କୁହାଯାଏ। ଯେମିତି କି ବିନା ହେଇଗଲା, ପ୍ରତି ହେଇଗଲା, ଅପେକ୍ଷା ହେଇଗଲା, ସହ, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡା, ତୁଲ୍ୟ, ପରି, ଏଇଗୁଡାକ ସବୁ ଆମର କଣ ନା ପଦାନ୍ୱୟ ଅବ୍ୟୟକୁ ସୂଚଉଛି। ବିନା, ପ୍ରତି, ତୁମେ ଆସି, ତୁମ ବିନା ମୁଁ କିଛି ନୁହେଁ। ପ୍ରତି, ଅପେକ୍ଷା, ମୁଁ ତୁମ ଅପେକ୍ଷା କରି ରହିଗଲି କିନ୍ତୁ ତୁମେ ଆସିଲ ନାହିଁ। ଅପେକ୍ଷା, ସହ, ସହିତ, ମାନେ ଏଇ ଯୋଉ ଶବ୍ଦ ଗୁଡାକ ଆମର ଲାଗିଥିବ, ଏଇଗୁଡାକ ହଉଛି ଗୋଟେ ଗୋଟେ ଅବ୍ୟୟ, ଯାହାକୁ କି ଆମର ପଦାନ୍ୱୟୀ ଅବ୍ୟୟ ବୋଲି କୁହାଯାଏ। ବର୍ତ୍ତମାନ ଆମେ 19 ଅବ୍ୟୟ ପଢିଲେ, ଆଉ ଅଳ୍ପ କିଛି ରହିଲା, ଗୋଟିଏ କ୍ଲାସରେ ସରିବ, ସରି, ଗୋଟିଏ କ୍ଲାସରେ ସରିବ କହୁଛି। ନେକ୍ସଟ ବର୍ତ୍ତମାନ ଦେଖିବା କି ନେକ୍ସଟ ଆଉ କଣ କଣ ଇମ୍ପୋର୍ଟାଣ୍ଟ ଅବ୍ୟୟ। ବର୍ତ୍ତମାନ ଆମେ ଦେଖିବା ପଦ ବିକାରୀ ବା ନିରର୍ଥକ ଅବ୍ୟୟ। ୟାକୁ କଣ କୁହାଯାଏ ବା ପଦ ବିକାରୀ ବା ନିରର୍ଥକ। ନିରର୍ଥକ ମାନେ ବୁଝିପାରୁଛ ନା ନାଇଁ? ଅର୍ଥ ନଥିବ ଯାହାର, ହେଲା, ଅର୍ଥହୀନ। ନିରର୍ଥକ ମାନେ ତାର କିଛି ଅର୍ଥ ନଥିବ ବା ଅର୍ଥହୀନ, ସେଇଗୁଡାକୁ ଆମର ପଦବିକାରୀ ଅବ୍ୟୟ ବୋଲି କୁହାଯାଏ। କଣ ନା ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ, ଗୋଟେ ମୂଳ ପଦ ଅଛି ତାହେଲେ, ହେଲା, ମୂଳ ପଦ ସହିତ ମିଶିକି ଥିବ, ସେହିପରି ଅର୍ଥରେ ନୂତନତା ଦିଏ, ମିଶିକି ଥାଇକି ଗୋଟେ ନୂତନ ଅର୍ଥ ଦେଇଥାଏ ସେଇ ୱାର୍ଡଟାକୁ ବା ଗୋଟେ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ଆମର ପଦବିକାରୀ ଅବ୍ୟୟ ବୋଲି କୁହାଯାଏ। ମୁଁ ତମକୁ ଫାଷ୍ଟ ଉଦାହରଣ କହୁଛି, ତମେ କିଛି ବୁଝିପାରିବନି, ବଟ ଯେତେବେଳେ ଆକୁ ଏକ୍ସପ୍ଲେନ କରିକି କହିବି, ସେତେବେଳେ ବୁଝିପାରିବ। ଦେଖ, ହେଲା ଫମି, ଝିଲା, ବାକର, ବାକିରି, ଷାଠ, କଟା, ହକା, ହାକରା, ବଛି, ରୋଇ, ଗଣ୍ଡା, ଫଛ। ଏଇ ୱାର୍ଡ ଗୁଡାକୁ ତମକୁ ଲାଗୁଛି କି ଏଇରା କଣ ଗୋଟେ ଗୋଟେ ଅବ୍ୟୟ କି? ବଟ ଏଠି କଣ ଦେଇଛି ନା ଅବ୍ୟୟର ବିକୃତ ଅବସ୍ଥାରେ ଗୋଟେ ମୂଳ ପଦ ଅଛି। ଏଇଗୁଡାକ ପ୍ରପର ମାନେ ୱାର୍ଡ ନୁହଁ, ଏଇଗୁଡାକ ସେକେଣ୍ଡ ୱାର୍ଡ ଗୁଡାକ। ଗୋଟେ ମୂଳ ପଦ ଅଛି, ତା ସହିତ ଏଇ ୱାର୍ଡ ଗୁଡାକ ମିଶିକି ସେଇ ଅର୍ଥକୁ, ମାନେ ବାକ୍ୟ ଯୋଉ ଆମର ଟୋଟାଲ ବାକ୍ୟ ରହିଲା, ସେଇଥିରେ ଏଇ ଦିଟା ଯାକ ୱାର୍ଡ ମିଶିକି ଗୋଟେ ନୂତନ ଅର୍ଥ ସୃଷ୍ଟି କରନ୍ତି, ଆଉ ସେଇଟା ହଉଛି ଆମର ପଦବିକାରୀ ବା ନିରର୍ଥକ ଅବ୍ୟୟ। ଦେଖ, ଏଇଟାକୁ ମୁଁ ବର୍ତ୍ତମାନ ଲେଖୁଛି, ଜମି ଫମି। ଏବେ ବୁଝିପାରିଲ ନା ନାଇଁ? ଇଏ ହଉଛି ମୂଳ ଶବ୍ଦ, ୟା ସହିତ ଏଇ ୱାର୍ଡ ଟା ମିଶିକି ଏଇ ୱାର୍ଡ କୁ ଗୋଟେ ନୂତନ ଅର୍ଥ ପ୍ରକାଶ କରୁଛି, ତେଣୁକରି ଇଏ ହଉଛି ପଦବିକାରୀ ଅବ୍ୟୟ। କିଏ ସେ ନା ଫମି ୱାର୍ଡ ଟା ହଉଛି ଗୋଟେ ପଦବିକାରୀ ଅବ୍ୟୟ। ପିଲା ଝିଲା, ଚାକର ବାକର, ଚାକିରି ବାକିରି, ପାଠ ଷାଠ, ଏଇଟା କଣ ହବ? କଟା କଣ ମନେ ପଡୁନି। ଯେମିତି ରହିଲା ପାଠ ଷାଠ, ଗାଁ ଗଣ୍ଡା, ଆଗ ପଛ, ରୁଆ ରୋଇ, ବଛା ବଛି, ହେଲା।
ଏଇ ସବୁ ୱାର୍ଡ ଗୁଡାକ ହଉଛି ଆମର ପଦବିକାରୀ ବା ନିରର୍ଥକ ଅବ୍ୟୟ। ମୁଁ ଆଶା କରୁଛି ଆପଣ ମାନେ ପଦବିକାରୀ ଅବ୍ୟୟକୁ ବର୍ତ୍ତମାନ ଭଲସେ ବୁଝିପାରୁଥିବେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଆପଣ ମାନେ ଭଲସେ ମନେ ରଖିବେ। ଦେନ୍ ଦେଲା ଆମର 21ରେ ଉପସର୍ଗ ଅବ୍ୟୟ। ଉପସର୍ଗ ଅବ୍ୟୟ ମାନେ କଣ? ଯେତିକ ସବୁ ଉପସର୍ଗ ୱାର୍ଡ ରହିଛି 20ଟା ଯାକ ଆମର ଅବ୍ୟୟ ରୂପରେ ୟୁଜ ହୁଅନ୍ତି, ତେଣୁକରି ତାକୁ ଆମର ଉପସର୍ଗ ଅବ୍ୟୟ ବୋଲି କୁହାଯାଏ। କଣ କଣ ନା ପ୍ର, ପରା, ଅପ୍, ସମ୍, ନି, ଅଭି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଆ, ଉପ, ଅପି, ଅଭି, ଅତି, ବି, ଦୁର୍। ତ ଏଇ 20ଟା ଯାକ ଆମର ଉପସର୍ଗ ଅବ୍ୟୟ ରୂପରେ ବ୍ୟବହୃତ ହୁଅନ୍ତି। ତ ଇଏ ଥିଲା ଆମର 21ଟା ଯାକ ଅବ୍ୟୟର କ୍ଲାସ। ମୁଁ ଆଶା କରୁଛି ଆପଣ ମାନେ ଲାଷ୍ଟ ଟାଇମ କ୍ଲାସରେ ଥିବେ, କ୍ଲାସକୁ ଆଟେଣ୍ଡ କରିଥିବେ, କ୍ଲାସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗିଛି, ତାହେଲେ ପ୍ଲିଜ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଗୋଟେ ଛୋଟ କମେଣ୍ଟ କରନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ ଅଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହୁଅନ୍ତୁ। ସବୁ କିଛି ଅପଡେଟ ଆପଣ ମାନେ ସେଇ ଚ୍ୟାନେଲରେ ପାଇପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।